କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁ ଗାୟତ୍ରୀର ସ୍ମରଣରେ ଆପଣମାନଙ୍କର ପାଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି ମୋର ସଦ୍ଗୁରୁଦେବଙ୍କର ଏ ସୁନ୍ଦର ଦରବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତିରେ, ଭାବରେ, ପ୍ରେମରେ ଉଲ୍ଲସିତ ହୁଏ ପରାଣ ଗୁରୁଙ୍କର ଆସିଲେ ସ୍ମରଣ। ନିଜ ନିଜର ସଦ୍ଗୁରୁଦେବଙ୍କୁ ସ୍ମରଣ କରନ୍ତୁ ଆଉ ବିଚାର କରନ୍ତୁ ଗୁରୁ କ'ଣ ଶିଖେଇଛନ୍ତି। ଏ ଭାରତୀୟ ସଂସ୍କୃତିର ଗୋଟିଏ ମୂଳମନ୍ତ୍ର ଅଛି, ଅତିଥି ଦେବୋ ଭବ। ଅତିଥି ହେଉଛନ୍ତି ଦେବତା। ଆମେ ସାକ୍ଷାତରେ ନିର୍ବିକାର, ନିର୍ବିକଳ୍ପ, ନିରାଧାର, ନିର୍ବେଦ ଭଗବାନଙ୍କୁ ଦର୍ଶନ କରିବାର ଯଦି କେବେ ସୌଭାଗ୍ୟ ପାଏ, ସେ ସୌଭାଗ୍ୟ ହେଉଛି ଅତିଥି ରୂପରେ। ତିଥି, ବାର, ନକ୍ଷତ୍ର ନ ଦେଖି ଯିଏ ଅକସ୍ମାତ ଆସି ଆମ ଦ୍ୱାରେ ପହଞ୍ଚନ୍ତି, ସେଇ ହେଉଛନ୍ତି ଅତିଥି। ତାଙ୍କୁ ଭଗବାନ ସଦୃଶ ଜାଣି ତାଙ୍କର ସେବା କରିବା। ଏକଥା କାହିଁକି କୁହାଯାଇଥିଲା? ପୂର୍ବକାଳର ସମୟରେ ଜନବସତିର ଘନତା ଏତେ ନଥିଲା। ସାଧୁମାନେ ହିଁ ପରିବ୍ରାଜକ ରୂପରେ ଗ୍ରାମରୁ ଗ୍ରାମ, ଦେଶରୁ ଦେଶ, ଅଞ୍ଚଳକୁ ଅଞ୍ଚଳ ଗତି କରୁଥିଲେ। ସେମାନେ ସିଦ୍ଧ ଥିଲେ, ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ଥିଲେ। ସେମାନଙ୍କର ବାଣୀରେ ବେଦ, ବେଦାନ୍ତ, ଉପନିଷଦୀୟ ତତ୍ତ୍ୱ ପ୍ରସ୍ଫୁଟିତ ହେଉଥିଲା, ଜ୍ଞାନ ଝରି ପଡ଼ୁଥିଲା ତାଙ୍କ ବାଣୀରେ। ତେଣୁ ତାଙ୍କ ସେବା କଲେ କିଛି ଲାଭ ମିଳୁଥିଲା। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଉପଦ୍ରବୀମାନେ ସମାଜ ଭିତରେ ବିଚରଣ କରୁଛନ୍ତି। ତେଣୁ ଅତିଥି ଦେବୋ ଭବ ଏଇ ନ୍ୟାୟରେ ସେବା କଲେ ହୁଏତ ଆମକୁ କିଛିଟା କଷ୍ଟ ପଡ଼ିପାରେ, ଦଣ୍ଡ ପଡ଼ିପାରେ, ତଥାପି ଅତିଥି ଦେବ ଭବ ଗୋଟିଏ ଭଲ ଗୁଣ। ତାକୁ ଶିଖ, ଜାଣ ଆଉ ତାକୁ ଆଚରଣରେ ରଖ। ଏଥିପାଇଁ ଶ୍ରୀପାଦ ରାମାନୁଜାଚାର୍ଯ୍ୟ ଗୋଟିଏ ସୁନ୍ଦର ଲୀଳା କରିଥିଲେ। ନିଜର ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ଏକାଠି ଯାଉ ଯାଉ ଗୋଟିଏ ଜଙ୍ଗଲ ସରିଲା, ଗାଁଟିଏ ଆରମ୍ଭ ହେଲା। ସେଇ ଗ୍ରାମ ଦେଶରେ ଜଣେ ଭକ୍ତିମତୀ ମାଙ୍କ ଘର, ଯିଏକି ସାଧୁ ସେବା, ସନ୍ଥ ସେବା, ଅତିଥି ସେବାରେ ସମୟ ବ୍ୟୟ କରନ୍ତି। କିନ୍ତୁ ତାଙ୍କର ଆର୍ଥିକ ସମ୍ବଳ ଏତେ ନଥାଏ, ଭାରି ଦରିଦ୍ର। ସ୍ୱାମୀ ମୂଲପାତି ଲାଗନ୍ତି, ଯାହା ଆସିଲା ସେଇଥିରେ ଚଳନ୍ତି। ସେଦିନ ମଧ୍ୟ ସେଇଆ ହେଇଛି। ରାମାନୁଜାଚାର୍ଯ୍ୟ ଶିଷ୍ୟମାନଙ୍କୁ ନେଇ ତାଙ୍କ ଘରେ ପହଞ୍ଚିଲା ବେଳକୁ ସ୍ୱାମୀ ତାଙ୍କର କାମକୁ ବାହାରି ଗଲେଣି। ଏକୁଟିଆ ସ୍ତ୍ରୀ ଲୋକ ଜଣକ ଘରେ ଅଛନ୍ତି। ରାମାନୁଜାଚାର୍ଯ୍ୟ ଆଗ୍ରହ କଲେ, ମା, ଆମକୁ କିଛି ଭୋଜନ ମିଳନ୍ତାନି? ଜଣେ ଅପୂର୍ବ ତେଜବନ୍ତ ଯୁବ ସାଧୁ ଶିଷ୍ୟମାନଙ୍କ ସହିତ ଆସିଛନ୍ତି। ସଙ୍ଗେ ସଙ୍ଗେ ନିଜର ଘର, ସୀମିତ ଘର, ତାକୁ ଟିକେ ସଫାସୁତୁରା ପରିଷ୍କାର କରି ଆସ୍ଥାନ ଦେଇ ତାଙ୍କୁ ବସେଇ ଜଳପାନ କରେଇ ଯେତେ ପାରୁ ପର୍ଯ୍ୟନ୍ତ ଚର୍ଚ୍ଚା କରି ଯେତେବେଳେ ଶୁଣିଲେ ଯେ ସେ ଭୋଜନ ଆଶା କରୁଛନ୍ତି, ରୋଷେଇ ଘରକୁ ଦୌଡ଼ିଲେ। ବଡ଼ ବଡ଼ ପାତ୍ର ଯେଉଁଥିରେ ଚାଉଳ ରଖାଯାଏ, ଡାଲି ଇତ୍ୟାଦି ରଖାଯାଏ, ତା ଭିତରେ ହାତ ପୂରେଇକି ଦେଖିଲେ ସବୁଗୁଡ଼ାକ ଖାଲି। କ'ଣ କରିବେ? ବ୍ୟାକୁଳ ହେଇକରି ମନସ୍ତାପରେ କାନ୍ଦିବାକୁ ଲାଗିଲେ ଯେ ହେ ଈଶ୍ୱର, ମୋତେ କେଡ଼େ କଠୋର ପରୀକ୍ଷାରେ ପକେଇଲେ। ମୋ ଘରକୁ ଅତିଥି ଆସିଛନ୍ତି, ମୁଁ ତାଙ୍କର ସେବା କରିପାରିବି ନାହିଁ। ଦେବତା ସ୍ୱରୂପ ଅତିଥି ସାକ୍ଷାତରେ ଯଦି ଦ୍ୱାରଦେଶରେ ଅଛନ୍ତି, କେଡ଼େ ବଡ଼ ଅଧର୍ମ ମୋର ହେବ। ନିଜକୁ ଧିକ୍କାର କଲେ, ନିଜର ଯେଉଁ ଦରିଦ୍ର ଭାବ ତାକୁ ଧିକ୍କାର କଲେ। ଏଇ ଯେଉଁ ଦରିଦ୍ର ଅବସ୍ଥା ମୋତେ କାହିଁକି ଦେଲ, ଦୈବକୁ ଧିକ୍କାର କଲେ। ପୁଣି ମନେ ମନେ ବିଚାର କଲେ, ସବୁ ପଛେ ଯାଉ, ଅତିଥି ସେବା ହଉ। ତେଣୁ ସେ ଋଣ କରିବା ପାଇଁ ଇଚ୍ଛା କଲେ। କେଉଁଠୁ କିଛି ଧାର ମାଗି ଆଣିଲେ, ଚାଉଳ ଆଉ ଅନ୍ନ, ଡାଲି, ପନିପରିବା ଯାହା ଦରକାର, ହୁଏତ ମୁଁ ସେଥିରେ ଅତିଥି ସେବା କରିପାରିବି। ଏଇ କାହାଣୀକୁ ଆଉ ଟିକିଏ ଗତି ଦେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ଜଣେ ଭକ୍ତଙ୍କ ଠାରୁ ସେ କ'ଣ କହନ୍ତି ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କ ସମ୍ପର୍କରେ।
ରାମାନୁଜାଚାର୍ଯ୍ୟଙ୍କର ଯେଉଁ ସ୍ୱତନ୍ତ୍ର ଦର୍ଶନ, ସେଇଟା ହେଉଛି ଶ୍ରୀ ବୈଷ୍ଣବ ଦର୍ଶନ।
ଶ୍ରୀ ବୈଷ୍ଣବ ଦର୍ଶନ ଏବଂ ଶ୍ରୀ ବୈଷ୍ଣବ ଦର୍ଶନରେ ସେ ଭକ୍ତି ମାର୍ଗକୁ ସେ ଆଗକୁ ବଢ଼େଇଛନ୍ତି। ରାମାନୁଜଙ୍କ ପୂର୍ବରୁ ସନାତନ ଧର୍ମର ଯେଉଁ ପ୍ରତିଷ୍ଠା ହେଇଛି, ସେ ସନାତନ ଧର୍ମର ପ୍ରତିଷ୍ଠା କରିବା ପାଇଁ ଶଙ୍କରାଚାର୍ଯ୍ୟ ମହାଭାଗ ବହୁତ ଆଗକୁ ଆସିଥିଲେ ଏବଂ ସେ ତାଙ୍କର ଯେଉଁ ବୁଦ୍ଧିଷ୍ଟ ରନିଂ ହ୍ୱିଲ୍କୁ କାଟିକିରି ସେ ଯେଉଁ ସନାତନ ଧର୍ମକୁ ଶଙ୍କରାଚାର୍ଯ୍ୟ ପୁଣି ଥରେ ପ୍ରତିଷ୍ଠିତ କରିପାରିଥିଲେ, ସେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ବ୍ୟବସ୍ଥା ଥିଲା ତାକୁ ଅଦ୍ୱୈତ ବେଦାନ୍ତ କୁହନ୍ତି। ସେ ଅଦ୍ୱୈତ ବେଦାନ୍ତ ଏତେ କ୍ଲିଷ୍ଟ ହେଇଗଲା ଏବଂ ଏତେ ବ୍ୟବସ୍ଥା ଏବଂ ଜ୍ଞାନୀ ଲୋକଙ୍କର ପାଇଁ ହିଁ ମାତ୍ର ଉଦ୍ଦିଷ୍ଟ ହେଇଗଲା ଯେ ସାଧାରଣ ଲୋକମାନେ ନିର୍ଗୁଣ ନିରାକାର ବ୍ରହ୍ମ ସାଙ୍ଗରେ ସାକ୍ଷାତକାର କରିବାର କୌଣସି ଗୋଟେ ରୂପ ପାଇପାରିଲେନି, କେବଳ ଜ୍ଞାନ ମାଧ୍ୟମରେ ହିଁ ପାଇବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ରାମାନୁଜ ଦେଖିଲେ ସାଧାରଣ ଜନତା ଭିତରେ ଯେତେବେଳେ ଡେଭଲପ୍ କରିବାକୁ ପଡ଼ିବ ଏବଂ ମୁକ୍ତିକୁ ନେବାକୁ ପଡ଼ିବ, ତାହେଲେ ଭଗବାନ ତ ଅଦ୍ୱୈତ ନିଶ୍ଚୟ, କିନ୍ତୁ ତାଙ୍କ ଭିତରେ ଯଦି ଭକ୍ତିର ଗୁଣ ନ ରହିବ ଏବଂ ଭଗବାନଙ୍କ ଭିତରେ ସଗୁଣ ଉପାସନାର ବ୍ୟବସ୍ଥା ନ ରହିବ, ସଗୁଣାତ୍ମକ ରୂପ ନ ରହିବ, ତାହେଲେ ସାଧାରଣ ଜନତାଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିପାରିବେନି। ତେଣୁ ସେ ବିଶିଷ୍ଟାଦ୍ୱୈତ ବେଦାନ୍ତ ରଚନା କରି ଅଦ୍ୱୈତ କିନ୍ତୁ ବିଶିଷ୍ଟ। ତେଣୁ ତାଙ୍କର ଦର୍ଶନର ମୁଖ୍ୟ ହେଲା ଯେ ବ୍ରହ୍ମ ହେଉଛନ୍ତି ଅଦ୍ୱୈତ, କିନ୍ତୁ ବ୍ରହ୍ମଙ୍କର ସ୍ୱରୂପ ତିନି ପ୍ରକାରରେ ବିଭାଜିତ ଅଛି। ଗୋଟିଏ ହେଉଛି ଜୀବ, ଗୋଟିଏ ହେଉଛି ଜଗତ, ଗୋଟିଏ ହେଉଛି ଈଶ୍ୱର। ତେଣୁ ଚିତ୍ ଅଚିତ ଈଶ୍ୱରକୁ ନେଇକରି ଇଏ ସମ୍ପୂର୍ଣ୍ଣ ସ୍ଥିତି ତିଆରି ହେଇଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ସମାଜ ଏବଂ ଇଏ ସଂସାରରେ ଏଗୁଡ଼ିକ ସବୁ ସତ୍ୟ। ଯେପରି ଶଙ୍କରାଚାର୍ଯ୍ୟ କହିଲେ ଏ ଯେ ଅବିଦ୍ୟାରେ ହେଇଛି, ସେ ମାୟାକୁ ଅବିଦ୍ୟା ମାନିଲେନି, ଅଧ୍ୟାସ ମାନିଲେ ନାହିଁ, ସେ ମାୟାକୁ ସତ୍ୟ ବୋଲି ମାନିଲେ। କହିଲେ ମାୟା ପ୍ରପଞ୍ଚ ଯେଉଁ ଅଛି ଏଇଟା ମଧ୍ୟ, କାରଣ ଏଇଟା ଭଗବାନଙ୍କ ଦେହରୁ ବାହାରିଛି, ଯେହେତୁ ଗୋଟେ ସଗୁଣ ଭଗବାନଙ୍କ ମଧ୍ୟରୁ ବାହାରିକି ଏଇଟା ସାମ୍ନାକୁ ଆସିଛି, ତେଣୁ ନିଶ୍ଚିତ ଭାବରେ ମାୟା ମଧ୍ୟ ସତ୍ୟ। କେବେ ହେଲେ ଭଗବାନ ଅସତ୍ୟକୁ ଛାଡ଼ିକିରି ଅସତ୍ୟ କେବେ ପରିକଳ୍ପନା ଭଗବାନ କରିପାରନ୍ତିନି। କେବେ ହେଲେ କୌଣସି ଜିନିଷ ଯେଉଁଟା ଭଗବାନଙ୍କ ଭିତରୁ ବାହାରିଛି ସେଇଟା ମିଥ୍ୟା ହେଇପାରେନି, ସେଇଟା ନିଶ୍ଚିତ ଭାବରେ ସତ୍ୟ। କିନ୍ତୁ ଆମକୁ ସେ ଭକ୍ତି ମାଧ୍ୟମରେ ଇଏ ଅସତ୍ୟର ଯେଉଁ ସୀମା ଅଛି ସେ ସୀମା ବାହାରକୁ ଆମକୁ ବାହାରିବାକୁ ପଡ଼ିବ ଏବଂ ସେ ବାହାରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଦରକାର ସେ ତେଣୁ ବେଦାନ୍ତର ଯେଉଁ ମୀମାଂସା ଶାସ୍ତ୍ର ରହିଛି, ମୀମାଂସା ଶାସ୍ତ୍ର ଦୁଇଟି ଯାକ ସ୍ରୋତକୁ ସେ କଲେ, ସେ ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା ଏ ଦୁଇଟି ଯାକକୁ ଗ୍ରହଣ କଲେ ଏବଂ ସେ ଯଜ୍ଞକର୍ମ ଆଦି ଯେଉଁ କାର୍ଯ୍ୟକ୍ରମ ତା ମଧ୍ୟ ତାର ମଧ୍ୟ ଉଦ୍ଦେଶ୍ୟ ରହିଛି ଏବଂ ତା ସହିତ ଯେଉଁ ଉତ୍ତର ବେଦାନ୍ତ, ଯେଉଁ ବେଦାନ୍ତ ମାଧ୍ୟମରେ ଆପଣ ଭଗବାନଙ୍କୁ ପାଇବେ, ଜ୍ଞାନ ପରେ ଯେଉଁ ଭକ୍ତିର ବ୍ୟବସ୍ଥା ହେଇପାରିବ ସେଇଟାକୁ ମଧ୍ୟ ସେ ମାନିଲେ। ମାନିକିରି ଦୁଇଟି ଯାକ ସୋର୍ସକୁ ନେଇ ସେ ତାକୁ ଆଗକୁ ବଢ଼ିଲେ। ତେଣୁ ତାଙ୍କୁ ଉଭୟ ବେଦାନ୍ତ ପରିବ୍ରାଜକାଚାର୍ଯ୍ୟ କୁହାଯାଏ। ତେଣୁ ଉଭୟ ବେଦାନ୍ତକୁ ନେଇ ସେ ଚାଲିଲେ ଏବଂ ଭକ୍ତି ପରେ ସେ ଗୋଟିଏ ଆଉ ଶବ୍ଦଟାକୁ ଯୋଡ଼ିଲେ, ସେ କହିଲେ ପ୍ରପତ୍ତି।
ଯେ ସେ ଗୃହିଣୀ ଜଣକ ପରିକଳ୍ପନା କଲେ ଯେ ଆଜି ଯାହା ହେଲେ ବି ଅତିଥିଙ୍କର ସେବା ମୋତେ ତ କରିବାକୁ ପଡ଼ିବ, କ'ଣ କରିବି? ଋଣ କରିବି, ଧାର ମାଗିବି, ଦବ କିଏ? ତେଣୁ ଆମର ଗୋଟିଏ ଓଡ଼ିଆରେ ଢଗ ଅଛି, ନୀତି ଦିଆକୁ ଅଦିଆ। ଯିଏ ନୀତି ମାଗି ଆସେ ତୁମ ଦୁଆରକୁ, ବା ତୁମେ ଜାଣିଛ ଇଏ ଗୋଟେ ଦରିଦ୍ର ଲୋକ, ଦେଖାହେଲେ ଆଉ କିଛି କରୁ ନ କରୁ ଶେଷରେ 50 100 500 ଟଙ୍କା ମାଗିବ, ତାହେଲେ ଲୋକ ତା ସହିତ ସମ୍ପର୍କ ଛିନ୍ନ କରନ୍ତି, ଦୂରେଇ ଦିଅନ୍ତି ତାକୁ। ତ ଇଏ ବିଚାର କରୁଛନ୍ତି କାହାକୁ ମାଗିବେ। ସେଇ ଗାଁର ଜଣେ ସେଠ, ଯାହା ପାଖରେ ଭଲ ପୁଞ୍ଜି ଅଛି, ଯିଏ ଟଙ୍କା ଲେଣ ଦେଣ କରନ୍ତି, ମହାଜନ, ଧାର ଦିଅନ୍ତି, ସୁଧକୁ ଦିଅନ୍ତି, ତାଙ୍କରି ପାଖରେ ଭାବିଚିନ୍ତି ଯାଇ ପହଞ୍ଚିଲେ। କିନ୍ତୁ ସେ ମହାଜନଟି ଚରିତ୍ରହୀନ ଲମ୍ପଟ ପୁରୁଷଟିଏ। ଏଇ ଗୃହିଣୀ ଜଣକ ଦେଖିବାକୁ ଟିକିଏ ସୁନ୍ଦର ବୋଲି ଅନେକ ଥର ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସେ ତାଙ୍କ ଉପରେ କୁଦୃଷ୍ଟି ପକାଇବାକୁ ଚେଷ୍ଟା କରିଛି, କିନ୍ତୁ ସଫଳ ହେଇନି। ଆଜି ଯେତେବେଳେ ଇଏ ଯାଇ ତାଙ୍କ ଦୁଆରେ ପହଞ୍ଚିଲେ, ସେତେବେଳେ ଇଏ ଖୁସି ହେଇଗଲେ। ମହାଜନ ଜଣକ ଖୁସି ହେଇ ପଚାରିଲେ, କୁଆଡ଼େ ଆଇଲ? ଆମ ଘରେ ଅତିଥି ଲାଗିଛନ୍ତି, ଆଉ ଅତିଥିଙ୍କର ସେବା କରିବା ଦରକାର, ସେଥିପାଇଁ ମୋତେ କିଛି ଧନର ଆବଶ୍ୟକତା ଅଛି। ଦବାକୁ କିଏ ମନା କରିଛି? କିନ୍ତୁ ଆମେ ତୁମକୁ ଧନ ଦବା, ପ୍ରତିବଦଳରେ ତୁମେ ଆମକୁ କ'ଣ ଦବା? ଯଦି ତୁମେ ଆମଠାରୁ କିଛି ନେବ ତାହେଲେ ଆମକୁ କିଛି ଦେବାକୁ ପଡ଼ିବ, ନଦେଲେ ଆମେ ତୁମକୁ କାହିଁ ଧନ ଦେବୁ? ଗରିବ ଲୋକ ଆଜ୍ଞା, ବନ୍ଧା ରଖିବାକୁ ସୁନାର ନିମିକାଠି ଖଣ୍ଡେ ବି ନାହିଁ, କ'ଣ ଆପଣଙ୍କୁ ଦେବି? ଘରେ କଂସା ତାଟିଆ ବାସନ ଖଣ୍ଡେ ବି ନାହିଁ, କ'ଣ ବନ୍ଧା ଦେବି? ବନ୍ଧା ଦେବାକୁ କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ, ଖାଲି ଗୋଟିଏ କଥାରେ ଯଦି ତୁମେ ରାଜି ହେଇଯିବ ତାହେଲେ ମୁଁ ତୁମକୁ ଯାହା ଚାହିଁବ ବସ୍ତ୍ର, ଅଳଙ୍କାର, ଧନ, ଶସ୍ୟ, ଧାନ, ଖାଦ୍ୟ ପଦାର୍ଥ ସବୁ କିଛି ଦେଇଦେବି। କହୁନାହାନ୍ତି ମୁଁ କ'ଣ ଆପଣଙ୍କର ସେବା କରିବି, ଯେଉଁ ସେବା ବଦଳରେ ମୋର ଅତିଥି ସେବାଟି ରକ୍ଷା ହେଇଯିବ। ସେବା ଆଉ କ'ଣ, ତୁମେ ଗୋଟିଏ ରାତ୍ରି ପାଇଁ ମୋର ପତ୍ନୀ ହେବ, ବାସ୍। ଏତିକି କଥାରେ ରାଜି ହେଇଗଲେ ତୁମର ଯେତିକି ଦରକାର ନେଇଯାଅ ମୋ ଠାରୁ। ଶ୍ରୀହରି ଶ୍ରୀହରି ନାରାୟଣ ନାରାୟଣ ବୋଲି ଆଖି ବୁଜି ନାରୀ ଜଣକ ସ୍ମରଣ କରିବାକୁ ଲାଗିଲେ, ପ୍ରଭୁ ଅତିଥିଙ୍କର ସେବା କରିବି ବୋଲି ମୋତେ ଏଡ଼େ ବଡ଼ ବିପତ୍ତିରେ ପକେଇଲ। ମୁଁ ଜଣେ ସଧବା ନାରୀ, ମୁଁ ଜଣେ ସତୀ ନାରୀ, ମୋର ଘରେ ସ୍ୱାମୀ ଅଛନ୍ତି, ଇଏ ପାପିଷ୍ଠ ମୋତେ ଏଇ ପ୍ରକାରର ଉପାୟ ଅବଲମ୍ବନ କରିବା ପାଇଁ ବାଧ୍ୟ କରୁଛି। ମୁଁ କ'ଣ କରିବି ପ୍ରଭୁ? ୟାଦ୍ୱାରା ତ ମୋର ସ୍ତ୍ରୀ ଧର୍ମ ନଷ୍ଟ ହେଇଯିବ, ମୋର ସତୀତ୍ୱ ନଷ୍ଟ ହେଇଯିବ। ଆଖିରୁ ଧାର ଧାର ଲୁହ ବୋହିଗଲା। ଭଗବାନଙ୍କର ସୁନ୍ଦର ଚେହେରା ଆଖି ଆଗରେ ଭାସି ଉଠିଲା। ପୁଣି ମନେ ମନେ ପରିକଳ୍ପନା କଲେ, ହେ ଗୋବିନ୍ଦ, ହେ ନାରାୟଣ, ମୁଁ ତ ତୁମକୁ ଦର୍ଶନ କରିନାହିଁ, କିନ୍ତୁ ଅତିଥି ରୂପରେ ତୁମେ ଦ୍ୱାର ଦେଶକୁ ଆସିଛ, ତେଣୁ ମୁଁ ତୁମର ଅବମାନନା ମଧ୍ୟ କରିପାରିବି ନାହିଁ। ଏ ଶରୀର ଥିଲେ କେତେ, ନଥିଲେ କେତେ, ଯଦି ଏ ଶରୀରଟା ଉପରେ ଲୋଭ କରି ଏ ମହାଜନ କହୁଛନ୍ତି, ଏ ଶ୍ରେଷ୍ଠୀ କହୁଛନ୍ତି କିଛି ଧନ ଦେବେ ଏ ଶରୀର ବଦଳରେ, ତାହା ହିଁ ହଉ। ତେଣୁ ତାଙ୍କୁ କଥା ଦେଲେ ଯେ ଠିକ୍ ଅଛି, ମୁଁ ଆପଣଙ୍କ କଥା ରକ୍ଷା କରିବି, ଗୋଟିଏ ରାତି ପାଇଁ ମୁଁ ଆପଣଙ୍କ ପତ୍ନୀ ସାଜିବି, ଦିଅନ୍ତୁ। ଅନେକ ଗୁଡ଼ିଏ ଧାନ, ଚାଉଳ, ଖାଦ୍ୟ ଦ୍ରବ୍ୟ, ଅଳଙ୍କାର, ବସ୍ତ୍ର ଦେଇ ଇଏ ସ୍ତ୍ରୀ ଲୋକଟିକୁ ସେଠ ବିଦା କଲା ଏବଂ ମନେ ମନେ ଖୁସିଟାଏ ହେଲା ଯେ ଆଜି ଏତେ ଦିନକେ ମୋର ଅଭିଳାଷ ପୂର୍ଣ୍ଣ ହେବାକୁ ଯାଉଛି। ଘରକୁ ଫେରି ଆଖି ଲୁହକୁ ଓଠରେ ମାରି ସାଧୁ ସେବାରେ ଦିନ ବଞ୍ଚିବା ପାଇଁ ସୁନ୍ଦର ସୁନ୍ଦର ମିଷ୍ଟ ଦ୍ରବ୍ୟମାନ ଏ ଗୃହିଣୀ ଜଣକ ରନ୍ଧନ କଲେ। ବାରିରୁ କଦଳୀପତ୍ର କଟା ହେଲେ, ସୁନ୍ଦର ଠା ହେଲେ, ସୁନ୍ଦର ଠାରେ ବାଢ଼ି ଦିଆଗଲା ଏଇ ସୁମିଷ୍ଟ ଦ୍ରବ୍ୟ ସବୁ। ଶ୍ରୀ ରାମାନୁଜାଚାର୍ଯ୍ୟ ଏବଂ ଶିଷ୍ୟମାନେ ଆକଣ୍ଠ ଭୋଜନ କଲେ, ଆନନ୍ଦିତ ହେଲେ, ଖୁବ୍ ଆନନ୍ଦିତ ହେଲେ। ଏଇ ଘଟଣାର କ୍ରମ ଆମେ ଶ୍ରବଣ କରିବା, କିନ୍ତୁ ଏବେ ଆସନ୍ତୁ ଜଣେ ଭକ୍ତଙ୍କ ଠାରୁ ଦୁଇ ପଦ କଥା ଶୁଣିବା।
ଭଗବାନ ରାମାନୁଜାଚାର୍ଯ୍ୟଙ୍କ ମତରେ କେବଳ ଭକ୍ତି ହେଲେ ହେବନି, କାରଣ ଭକ୍ତିଟା ହେଉଛି ମନୁଷ୍ୟର ନିଜର ବ୍ୟବସ୍ଥା, କିନ୍ତୁ ପ୍ରପତ୍ତି ହେଉଛି ଭଗବାନଙ୍କ ବ୍ୟବସ୍ଥା ସହିତ ମିଶିକିରି ମନୁଷ୍ୟର ଜୀବର ବ୍ୟବସ୍ଥା। ତେଣୁ ଭଗବାନଙ୍କ କୃପା କଟାକ୍ଷ ପ୍ରାପ୍ତ କରି ଯେଉଁ ଲୋକ, ଯେଉଁ ଭକ୍ତ ସେଟାକୁ ଆଗକୁ ବଢ଼େ, ସିଏ ସେତେବେଳେ ସମ୍ପୂର୍ଣ୍ଣ ସକୃଦେବ ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ ସଭୟଂ ସର୍ବଭୂତେଭ୍ୟ ଦଦାମ୍ୟେତତ୍ ବ୍ରତଂ ମମ କହିଛନ୍ତି ଭଗବାନ। ତେଣୁ ସେ ଭଗବାନଙ୍କୁ ସେ କହିଲା ଯେ ମୁଁ ହେଉଛି ଆପଣଙ୍କର। ସେ ଯେଉଁଦିନ ଭଗବାନଙ୍କୁ ସେ କହିଦେଇପାରିବ ଯେ ମୁଁ ହେଉଛି ଆପଣଙ୍କର, ମୋତେ ରକ୍ଷା କରନ୍ତୁ, ଭଗବାନ ନିଜେ ତାକୁ ନେଇଯିବେ। ତେଣୁ ଦୁଇ ପ୍ରକାରର ଭକ୍ତିର ସଂରଚନା ଭିତରୁ ସେ ଦୁଇଟି ନ୍ୟାୟ ରହିଛି। ଗୋଟେ ହେଉଛି ମାର୍ଜାର କିଶୋର ନ୍ୟାୟ, ଗୋଟେ ହେଉଛି ମର୍କଟ କିଶୋର ନ୍ୟାୟ। ଯେଉଁ ମର୍କଟ କିଶୋର ନ୍ୟାୟ, ସେଥିରେ ମର୍କଟର ଯେଉଁ ପିଲାଟି ସେ କ'ଣ କରେ, ତା ମାଆକୁ ଜାବୁଡ଼ିକି ଧରେ। ଜାବୁଡ଼ିକି ଧରିଲେ ମା ତାକୁ ନେଇକି ଚାଲିଯାଏ। କିନ୍ତୁ ମାର୍ଜାର କିଶୋର ନ୍ୟାୟରେ ମା ତାକୁ ଜାବୁଡ଼ିକି ଧରେନି, ସେ ତାକୁ ଧରିକି ନେଇକି ଯାଉଥାଏ। ସେ ତାକୁ ସମର୍ପିତ କରିଦେଇଛି ପିଲାଟା, ତୁ ମୋତେ କାମୁଡ଼ିକି ନେଇଯା, ମୋତେ ଧରିକି ନେଇଯା, ମୋତେ ଯେମିତି ନେଉଛୁ ତୁ ନେଇଯା ମୋତେ, କିନ୍ତୁ ମୋତେ ରକ୍ଷା କର, ମୋତେ ମୁକ୍ତି ଦେ ଏଠାରୁ। ତେଣୁ ମାର୍ଜାର କିଶୋର ନ୍ୟାୟକୁ ଭଗବାନ ରାମାନୁଜାଚାର୍ଯ୍ୟ ବେଶୀ ମହତ୍ତ୍ୱ ଦେଇଛନ୍ତି। ଯିଏ ଭଗବାନ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଦେଲା, ଯିଏ ସମ୍ପୂର୍ଣ୍ଣ ଭାବରେ ଶରଣାଗତି ହେଇଗଲା, ଯିଏ ପ୍ରପନ୍ନୋହମ ବୋଲି କହିଦେଲା, ଯିଏ ପ୍ରପତ୍ତିକୁ ଆସିଗଲା, ସେ ହିଁ ହେଉଛି ପ୍ରକୃତ ଭକ୍ତ ଏବଂ ସେ ହିଁ ପ୍ରକୃତ ମୋକ୍ଷର ଅଧିକାରୀ ଏବଂ ସେଇ ମୋକ୍ଷକୁ ନେଇକି ଯାଇପାରିବ। ତେଣୁ ମାର୍ଜାର କିଶୋର ନ୍ୟାୟକୁ ସେ ବେଶୀ ମହତ୍ତ୍ୱ ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମରେ ଅତିଥି ଦେବୋ ଭବ ଭଗବାନଙ୍କର ଏ ସୁନ୍ଦର ଲୀଳା, ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଏ ଲୀଳା ଆମେ ଶ୍ରବଣ କରୁଛେ। ୟା ମଧ୍ୟରେ ଦ୍ୱିପହର ଯାଇ ସଞ୍ଜ ଗଡ଼ିବା ଆରମ୍ଭ ହେଲେଣି। କାମକୁ ଯାଇଥିବା ସ୍ୱାମୀ ତାଙ୍କର ଘର ବାହୁଡ଼ା ହେଲେ। ସ୍ୱାମୀ ସ୍ତ୍ରୀ ଉଭୟ ଭେଟ ହେଲା ପରେ, ବିରାଟ ଘର କ'ଣ ଛୋଟିଆ କୁଡ଼ିଆଟିଏ ତ, ଘରର ଗୋଟିଏ କୋଣରେ ବସି ପରସ୍ପର ଭିତରେ ଏଇ କଥାର ପ୍ରତ୍ୟୁତ୍ତର ଉତ୍ତର ଯେତେବେଳେ ଦିଆ ନିଆ ହେଲେ, ସେତେବେଳେ ଦୁଇ ଜଣ ଯାକ କାନ୍ଦିବାକୁ ଲାଗିଲେ। ସ୍ତ୍ରୀ କେଡ଼େ ବିପତ୍ତିରେ ପଡ଼ିଛନ୍ତି ଜାଣି ସ୍ୱାମୀ କାନ୍ଦିଲେ। ଏଣେ ସ୍ତ୍ରୀ ଜଣକ ମଧ୍ୟ ଆଜିଠାରୁ ମୁଁ ପତିତା ହେଇଗଲି ଏଇ କଥା ଭାବି କାନ୍ଦିବାକୁ ଲାଗିଲେ। ଦୁଇ ଜଣ ଯାକ କାନ୍ଦୁଛନ୍ତି, ଏ କ୍ରନ୍ଦନର ଶବ୍ଦ ରାମାନୁଜାଚାର୍ଯ୍ୟଙ୍କ କାନରେ ପଡ଼ିଲା। ସଦ୍ଗୁରୁ ଈଶ୍ୱର ଅଂଶୀ ସ୍ୱୟଂ ଲକ୍ଷ୍ମଣଜୀଙ୍କର ଅବତାର, ଇଏ ଅନ୍ତର୍ୟାମୀ, କିନ୍ତୁ ଲୀଳା ରଚନା କରୁଛନ୍ତି। ତେଣୁ ପଚାରିଲେ, କ'ଣ ହେଇଛି କି ଆପଣଙ୍କର ଏଡ଼େ ସୁନ୍ଦର ଭୋଜନ, ଯେମିତି ଅମୃତ ହସ୍ତା ଆପଣ ଯେଉଁଥିରେ ହାତ ମାରି ଦେଇଥିଲେ ଅମୃତ ତୁଲ୍ୟ ରସ, ଆମେ ସେ ସୁନ୍ଦର ସାତ୍ୱିକ ଭୋଜନ ପାଇ ବଡ଼ ଆପ୍ୟାୟିତ ହେଇଛୁ, ଅଥଚ ଆପଣ କାନ୍ଦୁଛନ୍ତି, କ'ଣ ଏ କ୍ରନ୍ଦନର କାରଣ? ଆଉ କିଛି ନ ଲୁଚେଇ ସବୁ କଥା ଗୋଟି ଗୋଟି କରି ଫିଟେଇ କହିଦେଲେ ଗୃହିଣୀ ଜଣକ। ଏକଥାକୁ ଶୁଣି ଆଚାର୍ଯ୍ୟ ରାମାନୁଜ ଟିକେ ହସିଲେ। ଠିକ୍ ଅଛି, ତୁମ୍ଭର ଏଇ ଯେଉଁ ଅତିଥି ପରାୟଣ ଭାବନା, ଦେବତାଙ୍କୁ ସନ୍ତୁଷ୍ଟ କରିବାର, ଆଧ୍ୟାତ୍ମିକ ମାର୍ଗରେ ଚଳିବାର ଯେଉଁ ଭାବନା, ତାହା କାଳ କାଳକୁ ଯଶସ୍ୱୀ ହେବ। ନିଜକୁ ବିକ୍ରୟ କରିଦେଇ ପ୍ରତିବଦଳରେ ମୋର ସେବା ଯେତେବେଳେ ତୁମେ କରିଛ, ତାର ଲାଭ ଅବଶ୍ୟ ତୁମକୁ ମିଳିବ। ଆଚ୍ଛା, ତୁମେ କେତେବେଳେ ସେଇ ସେଠ ବା ଧନପତିର ଘରକୁ ଯିବ? ସଞ୍ଜ ନଇଁ ଆସିଲାଣି, ମୋତେ ତ ଏବେ ହିଁ ଯିବାକୁ ପଡ଼ିବ। ତେବେ ଶୁଣ, ସାଙ୍ଗରେ ଗୋଟିଏ ଦ୍ରବ୍ୟ ନେଇଯାଅ। ଏହା କହି ଶ୍ରୀପାଦ ରାମାନୁଜାଚାର୍ଯ୍ୟ ଶିଷ୍ୟଙ୍କୁ କିଛି ଚରଣାମୃତ ପ୍ରସ୍ତୁତ କରିବାକୁ କହିଲେ। ଶିଷ୍ୟ ଗୁରୁଦେବ ରାମାନୁଜାଚାର୍ଯ୍ୟଙ୍କର ପାଦ ଧୌତ କରି କିଛି ଚରଣାମୃତ ପ୍ରସ୍ତୁତ କଲେ। ଗୋଟିଏ ମାଟିର କଳସୀରେ ସେ ଚରଣାମୃତକୁ ରାମାନୁଜାଚାର୍ଯ୍ୟ ଟେକିଦେଲେ ଏଇ ମାଙ୍କ ହାତକୁ, ଏଇ ଗୃହିଣୀଙ୍କ ହାତକୁ, ଆଉ କହିଲେ, ଏଇତିକ ହେଉଛି ତୁମର ଉପହାର। ଏଇ ଉପହାରଟି ନେଇ ତୁମେ ସେଇ ସେଠ ବା ଧନପତିକୁ ଦବ। କହିବ ମୋର ଗୁରୁ ଆକୁ ପଠେଇଛନ୍ତି, ଏଇ ଉପହାରକୁ ଗ୍ରହଣ କରନ୍ତୁ। ବାକି ମୁଁ ତୁମର ସମସ୍ତ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ନିଜକୁ ତୁମ ପାଖରେ ସମର୍ପିତ କରିଦେଉଛି। ବାସ୍, ଛୋଟିଆ ଘଡ଼ିରେ ଚରଣାମୃତକୁ ଧରି ଏଇ ଗୃହିଣୀ ଜଣକ ଯେତେବେଳେ ଯାଇ ସେଠଙ୍କ ପାଖରେ ପହଞ୍ଚିଲେ, ସେଠ ବଡ଼ ବିବ୍ରତ ହେଇଗଲେଣି। ଏତେ ପଇସା ଦେଲି, ଏତେ ଧନ ଦେଲି, ଆଉ ଠକିଦେଲା କି, ଆସିବନି କି, ରାତି ଗଡ଼ି ଯାଉଛି, କୁଆଡ଼େ ଗଲା? ତେଣୁ ଘରୁ ଦୁଆର ମୁହଁ, ଦୁଆର ମୁହଁ ଘର, ଘରୁ ଦୁଆର ମୁହଁ, ଦୁଆର ମୁହଁ ଘର, ଏମିତି ଏପଟ ସେପଟ ହେଉଛନ୍ତି। ଯେତେବେଳେ ସ୍ତ୍ରୀ ଲୋକ ଜଣକ ଆସିବାର ଦେଖିଦେଲେ, ଓ ତାଙ୍କର ମନରେ ଗୋଟେ ବଡ଼ ଆନନ୍ଦ ଖେଳିଗଲା। ଘର ଭିତରକୁ ପାଛୋଟି ନେଇଗଲେ। ଗୃହିଣୀ ଜଣକ କହିଲେ, ରାତିରେ ଆପଣଙ୍କ ପାଇଁ କ'ଣ ଆଣିବି ଉପହାର ଏହା ଭାବିଲା ବେଳକୁ ମୋର ସଦ୍ଗୁରୁଦେବ ଏଇ ଚରଣାମୃତ ଟିକକ ଆପଣଙ୍କୁ ଦେଇଛନ୍ତି। ଚରଣାମୃତ, ବହୁତ ବଢ଼ିଆ କଥା। ଆଜି ମୋ ମନ ଭାରି ଖୁସି, ଏତେ ଦିନକେ ମୋ ମନର ସ୍ୱାଦ ମେଣ୍ଟିବାକୁ ଯାଉଛି, ତୁମେ ମୋତେ ମିଳିବ। ଚରଣାମୃତ ବି ଟିକେ ମିଳିଲା, ଏଇଟା ତାହେଲେ ଗୋଟେ ଅତିରିକ୍ତ ଲାଭ। ଏହା କହି ସେ ଚରଣାମୃତକୁ ପାନ କରିଦେଲେ। କିନ୍ତୁ ସାଧୁଙ୍କର ଚରଣାମୃତ, ସଦ୍ଗୁରୁଦେବଙ୍କ ଚରଣାମୃତ ଯେତେ ଯେତେବେଳେ ଗର୍ଭକୁ ଧୀରେ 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 ସଞ୍ଚରି ଗଲା, ମନ ମଧ୍ୟରେ ଯେତେ ପାପ କଳମସ ଭାବନା ଥିଲା, ଅନ୍ତଃକରଣରେ ଯେତେ ଦୁଷ୍କୃତି ଥିଲା, ସବୁ ନଷ୍ଟ ହେଇଗଲା। ସନ୍ଥ ସ୍ୱଭାବର ହେଇଗଲା ସେଠ ଜଣକ। ଆଖି ଫେରେଇ ଦେଖିଲା, ଆଗରେ ଛିଡ଼ା ହେଇଛନ୍ତି କିଏ? ସାକ୍ଷାତରେ ଜଗତ ଜନନୀ ଦଣ୍ଡାୟମାନ ଅଛନ୍ତି। ଏଭଳି ଜଣେ ରମଣୀୟ ମାଙ୍କୁ ମୁଁ ଖରାପ ବ୍ୟବହାର କରିବା ପାଇଁ ଚିନ୍ତା କରିଥିଲି। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା, ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା, ପାଦକୁ ଧରି ପକାଇଲା, ନିସ୍ତରିଲି ନିସ୍ତରିଲି ପାଟି କଲା, କି ଚରଣାମୃତ, କେଉଁ ଗୁରୁ ସିଏ ଯାହାଙ୍କ ଚରଣାମୃତ ମୋ ପରି ଗୋଟିଏ ଖଣ୍ଟ ପାଜି ଠକ ପାମର ଭିତରେ ଏତେ ପରିବର୍ତ୍ତନ ଆଣିଦେଲା। ଦୌଡ଼ିଲା ଦୌଡ଼ିଲା ସେଇ ଗୃହିଣୀଙ୍କୁ ସାଥିରେ ଧରି ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଦର୍ଶନ କରିବା ପାଇଁ। ଆସନ୍ତୁ ଦୁଇ ପଦ କଥା ଶୁଣିବା ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କ ସମ୍ପର୍କରେ।
ରାମାନୁଜାଚାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ ତାଙ୍କର ଦିଗ୍ବିଜୟ ଯାତ୍ରା ଆରମ୍ଭ ହେଲା। ତାଙ୍କର ଯେତେବେଳେ ସେ ତାଙ୍କର ଫିଲୋସଫିକୁ ଡେଭଲପ୍ କରିବା ପାଇଁ ଗଲେ, ସେ ସେତେବେଳେ ଚାଲି ଯାଇଥିଲେ କାଶ୍ମୀର। କାଶ୍ମୀରରେ ମା ଶାରଦାଙ୍କର ପୀଠରେ ସେ ବୋଧାୟନ ବୃତ୍ତିକୁ ପାଇଥିଲେ ଏବଂ ସେ ବୋଧାୟନ ବୃତ୍ତିକୁ ନେଇ ସେ ଚାଲି ଆସୁଥିଲେ ଏବଂ ବାଟରେ ସେ ଶ୍ରୀଭାଷ୍ୟର ରଚନା କରିଛନ୍ତି। ବୋଧାୟନ ବୃତ୍ତି ଭିତରୁ ବିଭିନ୍ନ ତା'ର କାରଣ ଅଛି, ସେ ବହୁତ ବଡ଼ ଜୀବ, କିନ୍ତୁ ବୋଧାୟନ ବୃତ୍ତିକୁ ନେଇ ସେ ତାଙ୍କ ଶ୍ରୀଭାଷ୍ୟ ରଚନା କଲେ ଏବଂ ଦିଗ୍ବିଜୟ କ୍ରମରେ ସେ ଆସିଛନ୍ତି ଜଗନ୍ନାଥ ପୁରୀକୁ ଆସିଛନ୍ତି। ଯେତେବେଳେ ବାରାଣସୀରୁ ବାହାରିଲେ, ସେ ବାହାରିକି ଫେରିଲା ବେଳକୁ ଜଗନ୍ନାଥ ପୁରୀକୁ ଆସିଛନ୍ତି ଏବଂ ଜଗନ୍ନାଥ ପୁରୀରେ ସେ ପହଞ୍ଚିଛନ୍ତି। ପହଞ୍ଚିକରି ସେଇ କ୍ରମରେ ସେ ଆପଣଙ୍କ ସମୁଦ୍ର କୂଳରେ ଗୋଟେ ରାମାନୁଜ କୋର୍ଟ ବୋଲି ଗୋଟେ ସ୍ଥାନ ଅଛି। ସେ ରାମାନୁଜ କୋର୍ଟରେ ସେ ଅବସ୍ଥାନ କରିଛନ୍ତି। ସେ ଅବସ୍ଥାନ କରିକି ସେଠାରେ ସେ ନିଜର ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ବ୍ୟବସ୍ଥା ତିଆରି କରିଛନ୍ତି। ଆପଣମାନେ ଦେଖିବେ, ତା'ର ପ୍ରାଚୀନତା ଆପଣ ପ୍ରମାଣ କରିପାରିବେ, ଦେଖିପାରିବେ, ଜାଣିପାରିବେ। ଯେମିତି ଆପଣ ଯେତେ ସମୁଦ୍ର କୂଳରୁ ଯେଉଁମାନେ ଯେତେ ବଡ଼ ବଡ଼ ପୁରାତନ ଅର୍ବାଚୀନ ପ୍ରାଚୀନ ଆଚାର୍ଯ୍ୟମାନେ ଭାରତକୁ, ଓଡ଼ିଶାକୁ ଆସିଛନ୍ତି ଏବଂ ପୁରୀକୁ ଆସିଛନ୍ତି, ସେମାନେ ସେତିକି ସମୁଦ୍ର ପାଖରେ ଅଛନ୍ତି, ମନ୍ଦିର ପାଖରେ ନାହାନ୍ତି। ସେମାନେ ସମୁଦ୍ର ପାଖରେ। ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଛନ୍ତି, ସେ ଏକଦମ ସମୁଦ୍ରକୁ ଲାଗିକି ରହିଛନ୍ତି। ତାପରେ ରାମାନୁଜାଚାର୍ଯ୍ୟ ତା ସେଠାରୁ ଆଉ ଗୋଟେ ଫରଲଙ୍ଗ ଦୂରରେ ବସିଛନ୍ତି, ରହିଛନ୍ତି। ଏବଂ ସେ ଚୈତନ୍ୟ ଆସିଛନ୍ତି, ସେ ଆହୁରି ଟିକେ ଜଗନ୍ନାଥ ମନ୍ଦିର ପାଖକୁ ଆସିଛନ୍ତି। ଏବଂ ସେ ଜାଗା ଗୁଡ଼ିକ ଦେଖନ୍ତୁ, ସେଗୁଡ଼ା ସବୁ ବହୁତ ଲୋ ଲ୍ୟାଣ୍ଡ, ତଳ ଲ୍ୟାଣ୍ଡ। ଏଥିରୁ ଆପଣ ଯଦି ତାର ଭୌଗୋଳିକ ପରିବେଶକୁ ଆପଣ ଜାଣିବେ, ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ସେ ଯେଉଁଗୁଡ଼ା ସବୁ ଲୋ ଲ୍ୟାଣ୍ଡରେ ସେ ମନ୍ଦିର ମଠ ଗୁଡ଼ିକ ହେଇଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଜଗନ୍ନାଥ ମନ୍ଦିର ସେତେବେଳେ ଗୋଟେ ଉଚ୍ଚ ଅଟ୍ଟାଳିକାର ପଡ଼ିଥିଲା ଏବଂ ସେଠୁ ଗୋଟେ ସ୍ଲୋପ୍ ଏରିଆ ହେଇକି ଯାଇକି ସମୁଦ୍ର ପର୍ଯ୍ୟନ୍ତ ଯାଇଥିଲା। ସେ ସ୍ଲୋପ୍ରେ ଯେଉଁମାନେ ଯିଏ ପ୍ରଥମେ ଆସିଲେ, ଆଜି ସାତ ଯିଏ ଆପଣଙ୍କର 700 800 ଅଷ୍ଟମ ଶତାବ୍ଦୀରୁ ଶଙ୍କରାଚାର୍ଯ୍ୟ ଆସିଲେ, ତାହେଲେ ସେ ସେଠି ରହିଲେ। ତାପରେ ରାମାନୁଜାଚାର୍ଯ୍ୟ ଏକାଦଶ ଶତାବ୍ଦୀ ଆସିଲେ, ସେ ଆହୁରି ଟିକେ ପାଖକୁ ଆସିଲେ। ଚୈତନ୍ୟ ପଞ୍ଚମ ଶତାବ୍ଦୀ ଆସିଲେ, ସେ ଆହୁରି ଟିକେ ପାଖକୁ ଆସିଲେ। ତେଣୁ ପଛ ଆଡ଼ୁ, ସେ ଆଡ଼ୁ ସମୁଦ୍ର ପଟରୁ ଧୀରେ ଧୀରେ ବସତି ବଢ଼ି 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 ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଛି। ୟାର ଭୌଗୋଳିକତା ସେଠରୁ ପ୍ରମାଣିତ ହୁଏ।
କାର୍ଯ୍ୟକ୍ରମର ଉପସଂହାର ସମୟରେ ମନେ ପଡ଼ନ୍ତି ଶ୍ରୀମଦ ଭାଗବତ, ଯିଏ ବଳିଷ୍ଠ ଶବ୍ଦରେ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଯାହାଙ୍କର ପ୍ରସାଦରୁ ଏଡ଼େ ବଡ଼ ପାଜି, ଏଡ଼େ ବଡ଼ ଖଣ୍ଟ ପରିବର୍ତ୍ତିତ ହେଇଗଲା, ଆଉ ଜଣେ ନାରୀର ସତୀତ୍ୱ ରକ୍ଷା ହେଇପାରିଲା। କେଉଁଦିନ ଆମ ଉପରେ ଗୁରୁଙ୍କର କୃପା ହେବ, ଆମ ଜୀବନରେ ଯେଉଁ ସକଳ କଳମସ ଅଛି ତାଙ୍କ କୃପାରେ ନଷ୍ଟ ହେଇଯିବ। ଯେଭଳି ଭାବରେ କୁହୁଡ଼ି ପଡ଼ିଲେ ପଦ୍ମବନ ନଷ୍ଟ ହେଇଯାଏ, ଯେଭଳି ଭାବରେ ଟିକିଏ ଅଗ୍ନିକଣାର ସମ୍ପର୍କରେ ଆସି ଗଦା ଗଦା କପାତୁଳା ନଷ୍ଟ ହେଇଯାଏ, ଟିକିଏ ଚରଣ ରେଣୁ, ଟିକିଏ ଚରଣାମୃତ ଆମ ଭିତରେ ଥିବା ପାହାଡ଼ ପରି ପାପକୁ ସେଇଭଳି ଧ୍ୱଂସ କରିଦେବ। ଏଇ ବିଶ୍ୱାସ ସହ ଆଜି ରହୁଛି। ଓମ୍ ଶ୍ରୀ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।